ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେଷ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନରେ ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ମେଷ ରାଶିରେ ଜୁଲାଇ ମାସରେ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣର ରହିବ, ନା ଖରାପ ରହିବ ନା ଭଲ ରହିବ, ମିଡ଼ିୟମରେ ରହିବ। ତେଣୁ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ମନ ଆପଣଙ୍କର ଦୁର୍ବଳ ରହିପାରେ, ମନ ଅଶାନ୍ତି ରହିପାରେ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଘେରିପାରେ। ତେଣୁ ମନକୁ ଏ ମାସ ପଜିଟିଭ୍ ରଖିକି ମଧ୍ୟ ଆପଣ କାମ କରିବା ଦରକାର ବା ଆଗକୁ ବଢ଼ିବା ଦରକାର। ଆୟ ରୋଜଗାର ମଧ୍ୟ ସଂକ୍ରାନ୍ତି ପରଠାରୁ ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତେଣୁ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଟିକେ ରୋଜଗାର ବୃଦ୍ଧି ହେଇପାରେ। ବନ୍ଧୁ ମିଳନ ହେବାର ମଧ୍ୟ ଯୋଗ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ଟିକେ ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କର ଦୂର ହେଇପାରେ। ଚାକିରି କ୍ଷେତ୍ରରେ ଆପଣ ଉତ୍ସାହିତ ହେବେ। ଚାକିରିରେ ସେମିତି କିଛି ସମସ୍ୟା ନାହିଁ। ତଥାପି ମନକୁ ସବୁବେଳେ କଣ୍ଟ୍ରୋଲ ଉପରେ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ବି ଆପଣ ଚିଡ଼ଚିଡ଼ି ହେବେ ନାହିଁ, ବିରକ୍ତି ହେବେନି ବା ଏମିତି କିଛି ହେବ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ଚାକିରିରେ କିଛି ସମସ୍ୟା ଯେମିତି ନ ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ମଧ୍ୟମ ଧରଣର ଫଳ ଦେଖାଯାଉଛି। ବ୍ୟବସାୟରେ ବି ସେତେ ମାତ୍ରାରେ ଲାଭ ମଧ୍ୟ ନାହିଁ। ତେଣୁ ପରିଶ୍ରମ ଟିକେ, ମେହନତ ଆପଣଙ୍କୁ ଟିକେ କରିବାର ଅଛି, ଯେଉଁଦ୍ୱାରା କି ଆପଣଙ୍କର ବ୍ୟବସାୟରେ ଯେମିତି ଲାଭ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆଗେଇବେ, ପଢ଼ାରେ ମଧ୍ୟ ଭଲ କରିବେ, ପଢ଼ାରେ ବି ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ଯଦି କିଛି ପରୀକ୍ଷା ମଧ୍ୟ ଥାଏ, ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ ଜୁଲାଇ ମାସରେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ମଝିରେ ମଝିରେ ଏମିତି କିଛି ଗୋଟେ ଗୋଟେ ଘଟଣା ଘଟିଯିବ, ଯେଉଁଥିପାଇଁ ପୁଣି ଅଶାନ୍ତିର ବାତାବରଣ ରହିବ। ତେଣୁ ସବୁବେଳେ ନିଜ ରାଗ, ନିଜ ମନ ସବୁବେଳେ କଣ୍ଟ୍ରୋଲ ରଖିକି ଚାଲନ୍ତୁ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ବୁଝାମଣା ଆପଣଙ୍କର ମଧ୍ୟ ଠିକ୍ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ଯେଉଁଦ୍ୱାରା କି ମଧ୍ୟ ଲଭ୍ ଲାଇଫ୍ରେ ବି ମଧ୍ୟ କିଛି ସମସ୍ୟା ସେମିତି ନାହିଁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତି ଲାଇନ୍ରେ ବି ମଧ୍ୟ ଭଲ କରିବେ, ଭଲ ସୁନାମ ଅର୍ଜନ କରିବେ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ, ମାନିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମଧ୍ୟ ସେମିତି କିଛି ସମସ୍ୟା ରାଜନୀତିରେ ବି ମଧ୍ୟ ଦେଖାଯାଉନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ସବୁବେଳେ ନିଜ ଉପରେ ନିଜକୁ କଥାକୁ, ନିଜ ବାଣୀକୁ, ନିଜର ଚାଲିଚଳନକୁ ସବୁବେଳେ ଠିକ୍ଠାକ୍ ରଖିବେ, କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଏ ମାସ ମଧ୍ୟ ଯେହେତୁ ମଧ୍ୟମ ଧରଣର ରହୁଛି, ତେଣୁ ଟିକେ ପରିଶ୍ରମ, ମେହନତ ଏ ମାସ ଟିକେ ଅଧିକା କରିବାର ଅଛି ଆପଣଙ୍କୁ। ମାସ ଆରମ୍ଭରୁ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି। ଖର୍ଚ୍ଚାନ୍ତରେ ପଡ଼ିବେ, ଧନ ଖର୍ଚ୍ଚ ହେବ ବା ଘରକୁ ଏମିତି କିଛି ଜିନିଷ କିଣିପାରନ୍ତି ବା ଘରକୁ ବନ୍ଧୁବର୍ଗ ଲୋକ ଅତ୍ୟଧିକ ଆସିପାରନ୍ତି, ଯେଉଁଥିପାଇଁ ଧନ ଖର୍ଚ୍ଚ ମଧ୍ୟ ମାସ ଆରମ୍ଭରୁ ମଧ୍ୟ ହେବ। ମାସ ଆରମ୍ଭରୁ ମଧ୍ୟ କାର୍ଯ୍ୟ ଯେଉଁ ଥିବ, ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତରେ ମଧ୍ୟ ଲଗାନ୍ତୁ ନାହିଁ, କାରଣ କାର୍ଯ୍ୟ ହାନି ମଧ୍ୟ ରହୁଛି। ତେଣୁ ଯଦି କୌଣସି କାର୍ଯ୍ୟରେ ହାତ ମାରିବେ, ଅସଫଳ ହାତ ଲାଗିବ। ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ଜନିତ ସମସ୍ୟା ରହୁଛି ମାସ ଆରମ୍ଭରୁ ମଧ୍ୟ। ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଦରକାର, ଅନ୍ୟମନସ୍କ ନ ହେବା ଦରକାର। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଘରେ ପାଖାପାଖି ଯଦି କୌଣସି ମନ୍ଦିର, ଶିବ ମନ୍ଦିର ବା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ଘାତଚନ୍ଦ୍ର ସମସ୍ୟା ମଧ୍ୟ ଦୂର ହେବ। ମନ ମଧ୍ୟ ଆପଣଙ୍କର ବ୍ୟାକୁଳ ହେବ, କୌଣସି କଥାକୁ ନେଇ ଦୁଶ୍ଚିନ୍ତା ଆପଣଙ୍କ ମନରେ ଲାଗିପାରେ। ଯେମିତି ଭିଡ଼ିଓ ଆରମ୍ଭରୁ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି କି ଯେମିତି ଆପଣ ମନ ଆପଣଙ୍କର ଟିକେ ଦୁର୍ବଳ ରହିପାରେ, ତେଣୁ ମନକୁ ସବୁବେଳେ ଏ ମାସ ପଜିଟିଭ୍ ରଖିବେ। ତା ସହିତ ଉଚ୍ଚ ଆଶା ମଧ୍ୟ କିଛି ଆପଣ ଫଳ ହେଇପାରେ, ସମ୍ମାନିତ ମଧ୍ୟ ହେବେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, ଯେଉଁଥିପାଇଁ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ।
କଳହ ଯୋଗ ମଧ୍ୟ ରହୁଛି। 9 ତାରିଖ ପରେ ପରେ ନିଶ୍ଚିତ ଟିକେ ସତର୍କ ରହିବେ। କାହା ସହିତ କଥାବାର୍ତ୍ତା ବା ଘରେ ବି ପରିସ୍ଥିତି ଟିକେ ଠିକ୍ଠାକ୍ ରଖିବେ, ଯଦ୍ୱାରା କି କଳହ ବା ଅଶାନ୍ତିର ବାତାବରଣ ଯେମିତି ନ ହେବ। ତା ସହିତ ମାନ ଅଭିମାନ କାହାକୁ ଉପରେ ମଧ୍ୟ କରିପାରନ୍ତି, ତା ସହିତ ମାନହାନି ମଧ୍ୟ ବି ଦେଖାଯାଉଛି। ତେଣୁ 10 ତାରିଖ ପରେ ପରେ ଟିକେ ଆପଣ ସତର୍କ ରହିବେ। ଚିନ୍ତାଗ୍ରସ୍ତ ମଧ୍ୟ ଟିକେ ରହିପାରନ୍ତି। କୌଣସି କଥାକୁ ନେଇ ମନ ଭିତରେ ମଧ୍ୟ ଚିନ୍ତା ମଧ୍ୟ ରହିବ। ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ବା ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଭଗବାନ ସୂର୍ଯ୍ୟଦେବଙ୍କର ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ ତମ୍ବା ଲୋଟାରେ ଏବଂ ଲାଲ ଫୁଲ ଦେଇ। ଯଦି ଦେଉଥିବେ ତ ବହୁତ ଭଲ କଥା, ଯଦି ନ ଦେଉଥିବେ ଆରମ୍ଭ କରନ୍ତୁ। ଏବଂ ଗୋଟେ ମନ୍ତ୍ର ମଧ୍ୟ କହୁଛି, ବହୁତ ଭିଡ଼ିଓରେ ମଧ୍ୟ ଏଇ ମନ୍ତ୍ର କହିଛି ଆପଣମାନଙ୍କୁ। ଯଦି ଜାଣିଛନ୍ତି ବା କରୁଛନ୍ତି ତ ବହୁତ ଭଲ କଥା, ଯଦି ଜାଣିନାହାନ୍ତି ଲେଖି ରଖନ୍ତୁ ମନ୍ତ୍ରଟି। ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 7 ଥରରୁ ଅଧିକ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଲା ଭଳିଆ କୁହନ୍ତୁ, ଶତ୍ରୁ ମଧ୍ୟ ବିନାଶ ହେବେ। ବନ୍ଧୁଙ୍କର ମିଳନ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ହେଇପାରେ। ମାସ ଆରମ୍ଭରୁ 15 ତାରିଖ ପର୍ଯ୍ୟନ୍ତ ଟିକେ ସମସ୍ୟା ଭିତରେ ରହିବେ। 15 ତାରିଖ ପରେ ପରେ ଦେଖିବେ ଟିକେ ଆପଣଙ୍କୁ ଭଲ ବାଟ ଦେଖାଯିବ ବା ଭଲ ବନ୍ଧୁ ମିଳନ ହେବ। ତେଣୁ ଦେହ ମଧ୍ୟ ରହିବ ଭଲ ରହିବ, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ କରିବେ। କିଛି ପୂଜା ଅର୍ଚ୍ଚନା ବା ଭଗବାନଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ମାସ ଶେଷ ଆଡ଼କୁ କେଉଁଠି ଯାଇପାରନ୍ତି। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, କାର୍ଯ୍ୟ ସିଦ୍ଧି ମଧ୍ୟ ପ୍ରାପ୍ତ ହେବ, ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି ମାସ ଶେଷ ଆଡ଼କୁ। ଆନନ୍ଦ ଉତ୍ସବର ମଧ୍ୟ ଆପଣଙ୍କର ସମୟ ମଧ୍ୟ କାଟିବେ। କିଛି ଦ୍ରବ୍ୟ ମଧ୍ୟ ଘର ପାଇଁ କିଣିପାରନ୍ତି, କିଛି ମୂଲ୍ୟବାନ ଜିନିଷ ଆପଣ ଘରକୁ ମଧ୍ୟ ଆଣିବେ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଆପଣଙ୍କ ପାଇଁ ଖରାପ ରହୁଛି ଟିକେ, ମାସ ଶେଷ ଆଡ଼କୁ ମଧ୍ୟ ଯେମିତିକି ଆପଣଙ୍କର ଦେଖାଯାଉଛି 25-26 ଆଡ଼କୁ ପରେ ପରେ ଟିକେ ସମସ୍ୟା ପୁଣି ଦୁଶ୍ଚିନ୍ତା ଲାଗିପାରେ, ଧନ ଖର୍ଚ୍ଚ ହେବା ପାଇଁ ହେଉ ବା କୌଣସି କଥାକୁ ନେଇ ହେଉ। ତେଣୁ ସବୁବେଳେ ମନେ ରଖନ୍ତୁ ମେଷ ରାଶି ବ୍ୟକ୍ତିମାନେ କିଛି ଉପାୟ ମଧ୍ୟ କହୁଛି, ଯଦି କରୁଥିବେ ପ୍ରତ୍ୟେକ ଦିନ ଭଲ କଥା, ଯଦି କରୁନଥିବେ ଆରମ୍ଭ କରନ୍ତୁ। ନିଶ୍ଚିତ ଆଜ୍ଞା ଆପଣଙ୍କ ମାସଟି ଭଲ ଯିବା ସହିତ ଆପଣଙ୍କ ଜୀବନ ସୁଖମୟ ରହିବ। ପ୍ରତ୍ୟେକ ଦିନ ମନେ ରଖନ୍ତୁ ଘରର ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ଟିକେ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଯଦି ପାରୁଛନ୍ତି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ଯଦି ପାରୁଛନ୍ତି ଘରେ ପାଖାପାଖି ଯଦି ଶିବ ମନ୍ଦିର, ହନୁମାନ ମନ୍ଦିର ବା ମା ମଙ୍ଗଳା ମନ୍ଦିର ଥାଏ ଦର୍ଶନ ମଧ୍ୟ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ସବୁବେଳେ ଯଦି ପାରୁଛନ୍ତି ରେଡ଼୍ କଲର୍ର ଯେଉଁ ଡ୍ରେସ୍ ହେଉ ଶାଢ଼ୀ ହେଉ ଟିକେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହ ଆପଣଙ୍କ ଷ୍ଟ୍ରଙ୍ଗ ରହିବେ ଏବଂ ସବୁ କ୍ଷେତ୍ରରେ ଆପଣ ଉନ୍ନତି ସକ୍ସେସ୍ ମଧ୍ୟ ପାଇବେ। ଏବଂ ସବୁବେଳେ ମନେ ରଖିବେ କର୍ମ ହିଁ ଭଗବାନ, ଜୀବନ ଯେମିତି ଆପଣ କର୍ମ କରିବେ ଆଜ୍ଞା ସେମିତି ହିଁ ଫଳ ପାଇବେ। ତେଣୁ ସବୁବେଳେ ନିଜର ଯଦି କର୍ମ ଭୁଲ ବି ହେଉଛି, ଜୀବନର ତା ମାନେ ନୁହଁ କୌଣସି ଲୋକ ଭୁଲ କରିନେ, ଭୁଲ ତ ଆଜ୍ଞା ହେବ, ମଣିଷ ମାନେ ମାତ୍ରକେ ହିଁ ଭୁଲ। ତେଣୁ ଯଦି ଭୁଲ କୌଣସି ଜିନିଷର ହେଉଛି ତାକୁ ପ୍ରାୟଶ୍ଚିତ କରନ୍ତୁ, ଭୁଲ ମାଗନ୍ତୁ ବା ସମୟ ଅନୁସାରେ ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ଜୁଲାଇ ମାସରେ ମଧ୍ୟ ଯେମିତି ଦେଖାଯାଉଛି 60% ଆପଣଙ୍କ ପାଇଁ ଭଲ ରହିବ, 40% ଖରାପ ରହୁଛି। ତେଣୁ ଯେଉଁ ଉପାୟ ଗୁଡ଼ିକ କହିଲି ଆପଣ କରିଚାଲନ୍ତୁ, ନିଶ୍ଚିତ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।